ଡାକ୍ତରାଣୀ ହେଲେ ଭୂମିକା। ଦର୍ଶକ ବନ୍ଧୁ, ଭୂମିକା ଦାସକୁ ତ ଆପଣମାନେ ସମସ୍ତେ ଜାଣନ୍ତି। ସେ ଖୁବ୍ କମ୍ ବୟସରୁ ଅଭିନୟ ଜଗତରେ ପାଦ ଦେଇ ଖୁବ୍ ସୁନ୍ଦର ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଏନେଇ ସେ ବହୁତ ଆୱାର୍ଡ ମଧ୍ୟ ପାଇଛନ୍ତି। ତାପରେ ପରେ ସେ ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସିନେମାରେ ନାୟିକା ଭାବରେ ନଜର ଆସିଥିଲେ, ଯାହାକି ଲୋକମାନଙ୍କର ହୃଦୟକୁ ଖୁବ୍ ଛୁଇଁଥିଲା। ସେ ଜଣେ ଖୁବ୍ ଭଲ ଅଭିନେତ୍ରୀ ସହିତ ଜଣେ ଖୁବ୍ ଭଲ ଡ୍ୟାନ୍ସର ମଧ୍ୟ। ସେ କମ୍ ସମୟ ମଧ୍ୟରେ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତା ସହିତ ଜଣେ ଆଗଧାଡ଼ିର ନାୟିକା ହୋଇପାରିଛନ୍ତି। ଆଉ ଏହା ସହିତ ମଧ୍ୟ ସେ ବର୍ତ୍ତମାନ ଅନେକ ଆଡଭର୍ଟାଇଜମେଣ୍ଟରେ ନଜର ଆସୁଥିବା ବେଳେ ବ୍ରାଣ୍ଡ ଆମ୍ବାସଡର ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଉ ଏବେ ସେ ଛତିଶଗଡ଼ି ଫିଲ୍ମରେ ଲିଡ୍ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ଏବେ ତାଙ୍କର ଛତିଶଗଡ଼ି ଫିଲ୍ମର ସୁଟିଂରେ ସେ ବ୍ୟସ୍ତ ଅଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କର କିଛି ଫଟୋ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ସେ ଡକ୍ଟର ବେଶରେ ରହିଛନ୍ତି। ଏହି ଫଟୋକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ କହୁଛନ୍ତି, ବୋଧହୁଏ ଅଭିନେତ୍ରୀ ଭୂମିକା ବର୍ତ୍ତମାନ ଡାକ୍ତରାଣୀ ହୋଇଯାଇଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ଭୂମିକା ଜଣେ ମେଡିକାଲ ଷ୍ଟୁଡେଣ୍ଟ। ତେବେ ସେ ଲାବୋରେଟୋରୀରେ ଥିବା ସମୟର ତାଙ୍କର ଏହି ଫଟୋଗୁଡ଼ିକ ସେ ସେୟାର କରିଛନ୍ତି, ଯାହାକି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତେବେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଭୂମିକାଙ୍କର ସବୁ ସ୍ୱପ୍ନ ପୂରଣ ହେଉ। Bureau report, office reporter.